ନମସ୍କାର। ମାନବ ଲୀଳା କରି ସମାଜକୁ ଭିନ୍ନ ଭିନ୍ନ ବାର୍ତ୍ତା ଦେଉଥିବା କଳା ଠାକୁର ଶ୍ରୀ ଜଗନ୍ନାଥ ଏବେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଅଣସର ଘରେ ରହିଛନ୍ତି। ଜ୍ୱରରେ ପୀଡ଼ିତ ହୋଇ ସେଠି ତାଙ୍କର ଚିକିତ୍ସା ଚାଲିଛି। ଆଉ ବିଶ୍ୱାସ ରହିଛି, ପରମ୍ପରା ମଧ୍ୟ ରହିଛି, ତିନି ଠାକୁରଙ୍କୁ ରତ୍ନବେଦୀରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିବାରୁ ବଞ୍ଚିତ ହେଉଛନ୍ତି, ସେମାନେ କୁଆଡ଼େ ବ୍ରହ୍ମଗିରିରେ ଥିବା ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ସେହି ପୁଣ୍ୟ, ସେହି ଆଶୀର୍ବାଦ ମିଳିଥାଏ। ହେଲେ ପ୍ରକୃତରେ କ'ଣ ରହିଛି ସେଇ ପରମ୍ପରା, ସେ ସମ୍ପର୍କରେ ଆଜି ଆମେ କଥା ହେବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତିକି ଆମେ କହିଲେ ଯେ ଗୋଟେ କଥା ଅଛି, ବାଘ ନ ଦେଖିଲେ ବିଲେଇ ଦେଖ, ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ବଞ୍ଚିତ ହେଉଛେ ରତ୍ନ ସିଂହାସନରେ ତାଙ୍କର ଦର୍ଶନ କରିବା ପାଇଁ, କୁହାହେଉଛି ଯେ ବ୍ରହ୍ମଗିରିରେ ଯେଉଁ ରହିଛନ୍ତି ଶ୍ରୀ ଅଲାରନାଥ ଠାକୁର, ତାଙ୍କର ଯାଇ କୁଆଡ଼େ ଦର୍ଶନ କଲେ ସେଇ ଏକା ପୁଣ୍ୟ, ସେଇ ଏକା ଆଶୀର୍ବାଦ ମିଳିବ ବୋଲି।
ଗୋଟେ ସୁନ୍ଦର କଥା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଏକ ଏକ ସ୍ୱରୂପସ୍ୟ ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିନା ପ୍ରତ୍ୟକ୍ଷ ଭାବରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଦର୍ଶନ ଦେଉନାହାନ୍ତି, ଅଣସର ବେଦୀରେ ମହାପ୍ରଭୁ ଅଛନ୍ତି, ଅଣସର ଘରେ ଅଛନ୍ତି ଏବଂ ଦଇତାପତିଙ୍କ ଦ୍ୱାରା ସ୍ୱତନ୍ତ୍ର ସେବା ଶୁଶ୍ରୂଷା ପାଉଛନ୍ତି। ସେ ମହାପ୍ରଭୁ ଅସୁସ୍ଥ, ଯେମିତି ଆମେ ଅସୁସ୍ଥ ହେଲେ ଟିକେ ବିଶ୍ରାମ ନେଉ, ସେଭଳିଆ ମହାପ୍ରଭୁ ଅସୁସ୍ଥ ଅଛନ୍ତି, କିନ୍ତୁ ପ୍ରତୀକାତ୍ମକ ଭାବରେ ମହାପ୍ରଭୁଙ୍କ ପାଖରେ ପଟିଦିଅଁ ପୂଜା ହେଉଛନ୍ତି। କିନ୍ତୁ ଲୀଳାମୟ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ପ୍ରାୟ ଏକାଦଶ ଶତାବ୍ଦୀର କଥା, ରାଜସ୍ଥାନର ଅଲବର ନାମକ ଏକ ଅଞ୍ଚଳରୁ ଅଲବନ୍ଦାଚାର୍ଯ୍ୟ ନାମକ ଜଣେ ବୈଷ୍ଣବ ଧର୍ମୀ ସିଏ ପୁରୀକୁ ଆସିଥିଲେ। ପୁରୀକୁ ଅନେକ ସମୟରେ ଅନେକ ବୈଷ୍ଣବ ଧର୍ମାବଲମ୍ବୀ କୁହନ୍ତୁ କି ହିନ୍ଦୁ ଧର୍ମ, ସନାତନ ଧର୍ମର ଅନେକ ପ୍ରଣେତା ମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାଲୀଳାରେ ମଧ୍ୟ ସାମିଲ ଅଛନ୍ତି, ସେବା ପୂଜାରେ ମଧ୍ୟ ନିୟୋଜିତ ଅଛନ୍ତି। ଯେମିତି ଅନେକ ଥର ନାନକ ମଧ୍ୟ ଆସିଛନ୍ତି ସେଭଳି ଭାବରେ, ଏଭଳି ଭାବରେ ଅନେକ ସେବକ ସେବାୟତ ପାଇଁ ଆସିଛନ୍ତି। କିନ୍ତୁ ଗୋଟେ ସୁନ୍ଦର ବିଷୟବସ୍ତୁର କଥା, ଯେଉଁ ବିଷୟଟି ଆଜି ପର୍ଯ୍ୟନ୍ତ ଗୁପ୍ତ ଭାବରେ ଅଛି, ଯେତେବେଳେ ଅଲବନ୍ଦାଚାର୍ଯ୍ୟ ଆସି ପହଞ୍ଚିଲେ, ଦେଖିଲେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି। ସିଏ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି। ଯେହେତୁ ସିଏ ବୈଷ୍ଣବ ଧର୍ମୀ, ସିଏ ଚାହୁଁଥିଲେ ମୁଁ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ନାରାୟଣ କି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ଦଣ୍ଡାୟମାନ ଥିବେ, ଭକ୍ତ ବତ୍ସଳ ଭାବରେ ଥିବେ। ସିଏ ଦର୍ଶନ କରିପାରିଲେନି। ତାଙ୍କର ମନରେ ଭାରି ଦୁଃଖ ହେଲା ଏବଂ ସିଏ ମନ ଦୁଃଖ କରି ଫେରୁଥିଲେ। ଏ ସମୟରେ ମହାପ୍ରଭୁଙ୍କର ବାଣୀ ହୁଏ, ମହାପ୍ରଭୁଙ୍କର ଅନୁଜ୍ଞା ହୁଏ। ମହାପ୍ରଭୁ କହନ୍ତି, ହେ ଅଲମନ୍ଦାଚାର୍ଯ୍ୟ, ମୁଁ ଏଠୁ 7 କୋଶ ଅର୍ଥାତ୍ 25 କିଲୋମିଟର ଦୂରରେ ବ୍ରହ୍ମଗିରି ନାମକ ଏକ ଅଞ୍ଚଳ ଅଛି, ସେଠି ନଡ଼ିଆ ବଗିଚା ଅଛି। ସେ ନଡ଼ିଆ ବଗିଚାରେ ମୁଁ ଚତୁର୍ଭୁଜ ନାରାୟଣ ଭାବରେ ପୂଜିତ ଅଛି। ତେଣୁ ମୋତେ ତମେ ଶ୍ରୀମନ୍ଦିର ଦର୍ଶନ କରିବା ଯେତିକି ପୁଣ୍ୟ ପାଇବ, ସେଠି ଯାଇ ଦର୍ଶନ କଲେ ସେଇ ପୁଣ୍ୟ ପାଇବ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ, ସେହି ଏକାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚଲି ଆସିଅଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ଘର ସମୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସେଠି ଦର୍ଶନ ଦିଅନ୍ତି। ଆଉ ଗୋଟେ କଥା ମଧ୍ୟ ବିଚାରକୁ ଆସେ, ଚୈତନ୍ୟଙ୍କର କଥା ହିଁ। ଚୈତନ୍ୟ ତ ଭାବ ବିହ୍ୱଳ ଭାବର ସେ ଭକ୍ତ ଥିଲେ, ଭକ୍ତ ଭାବରେ ମହାପ୍ରଭୁ ବନ୍ଧା। ଏଇଭଳି ଭାବରେ ଦିନେ ସ୍ନାନ ପୂର୍ଣ୍ଣିମା ପରେ ଆସିକି ଚୈତନ୍ୟ ଦେଖିଛନ୍ତି ଯେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେଇଛି, ମହାପ୍ରଭୁ ଦର୍ଶନ ନାହାନ୍ତି, ରତ୍ନ ସିଂହାସନ କେହି ନାହାନ୍ତି, ଦ୍ୱାର ବନ୍ଦ ଅଛି। ସମସ୍ତେ କହିଲେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ସିଏ କହି ସଂକଳ୍ପ କରିଥିଲେ, ଯେଉଁଦିନ ମହାପ୍ରଭୁଙ୍କୁ ଦର୍ଶନ ନ କରିବି, ସେଇଦିନ ହିଁ ମହୋଦଧିରେ ମୁଁ ଜୀବନ ଉତ୍ସର୍ଗ କରିଦେବି। ତେଣୁ ସେଇଭଳି ଭାବରେ ଯେତେବେଳେ ଯାଇକି ସେ ମହୋଦଧିରେ ପ୍ରବେଶ କରିଛନ୍ତି, ସେ ସମୟରେ ଆକାଶବାଣୀ ହେଇଛି, ହେ ଚୈତନ୍ୟ, ମୁଁ ଏଠୁ ବ୍ରହ୍ମଗିରିରେ ଅଲାରନାଥ ଭାବରେ ପୂଜିତ ହେଉଛି ଏବଂ ତମେ ଦର୍ଶନ କରିବା ପାଇଁ ଆସ। ସେ ସମୟରେ ଚୈତନ୍ୟ ମହାପ୍ରଭୁ ଯାଇକିରି ଅଲାରନାଥଙ୍କ ପୀଠରେ ପହଞ୍ଚିଥିଲେ। ସେଇ ଯେଉଁ କମନୀୟ ସୁନ୍ଦର ବିଗ୍ରହ, ସେ ବିଗ୍ରହ ଯେଉଁଥିରେ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ପୀତ ବସ୍ତ୍ର ପରିଧାନ କରିଛନ୍ତି, ଅଳଙ୍କାର ଆଭୂଷଣ ଧାରଣ କରିଛନ୍ତି ଏବଂ ମହାପ୍ରଭୁଙ୍କର ପାଦଦେଶରେ ଗରୁଡ଼ ନମସ୍ତେ ପ୍ରଣାମ ମୁଦ୍ରାରେ ବିଦ୍ୟମାନ ଅଛି। ଏଇଭଳି ଏକ କମନୀୟ ବିଗ୍ରହ ଭକ୍ତ ଭଗବାନଙ୍କ କଥା ଦେଖି ଭକ୍ତଟି ହଜିଯାଇଛି। ଏବଂ ଯେତେବେଳେ ସେ ଦଣ୍ଡବତ ହେଇଛନ୍ତି, କୁହାଯାଇଛି ଚୈତନ୍ୟ ଏତେ ଭକ୍ତିରେ ଥିଲେ ଯେ ସେଠି ଥିବା ଶିଳାଟି ମଧ୍ୟ ତରଳି ଯାଇଛି। ଆଜି ବି ସେହି ଅଲାରନାଥ ପୀଠରେ ମହାଲକ୍ଷ୍ମୀଙ୍କର ମନ୍ଦିର ଆଗରେ ସେ ଶିଳାଟି ବିଦ୍ୟମାନ ଅଛି, ଯେଉଁଠିକି ଚୈତନ୍ୟଙ୍କର ଭକ୍ତିରେ ପଥର ମଧ୍ୟ ତରଳି ଯାଇଥିଲା। ଅନ୍ୟ କଥା ମଧ୍ୟ କୁହାଯାଇଛି, ଅଲାରନାଥଙ୍କ ପୀଠର ମହିମାର କଥା ହିଁ। ଅଲାରନାଥଙ୍କ ପୀଠରେ ଯିଏ ପୂଜକ ଥାଆନ୍ତି, ସିଏ ଥରେ ବୃନ୍ଦାବନ ଯିବା ପାଇଁ ବିଚାର କରନ୍ତି ଏବଂ ବୃନ୍ଦାବନ ଯିବା ସମୟରେ ତାଙ୍କ ପୁଅକୁ କହିଯାଆନ୍ତି, ବାପରେ ଆମର ପାଳି ଅଛି, ମୁଁ ବୃନ୍ଦାବନ ଯାଉଛି, ମହାପ୍ରଭୁଙ୍କୁ କ୍ଷୀରି ଭୋଗ ଦେବୁ ଏବଂ ମହାପ୍ରଭୁ ନ ଖାଇଲା ପର୍ଯ୍ୟନ୍ତ ତୁ ସେଠୁ ଆସିବୁ ନାହିଁ। ସେଠୁ ପିଲା ଖେଳିବା ସମୟ ହେଇଛି, ପିଲା ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ, ଗରମ ଗରମ କ୍ଷୀରି ଭୋଗ କରିଦେଇଛି ଏବଂ କରିବା ସମୟରେ ହଠାତ୍ ସେ ସମୟରେ କ'ଣ ହେଇଛି, ସିଏ ଭୋଗ ଲଗେଇ ଦେଇଛି ଏବଂ ଖେଳିବା ପାଇଁ ପଳେଇଛି। ଏଭଳି ପ୍ରତିଦିନ ଚାଲିଥାଏ ଏବଂ ଦିନେ ତାଙ୍କ ବାପା ଆସି ପହଞ୍ଚିଲେ, ଦେଖିଲେ ଯେ କ୍ଷୀରି ଭୋଗର ଆଗରେ କ୍ଷୀରି କିଛି ନାହିଁ।
ଏବଂ କ୍ଷୀରି ସବୁ ଖାଲି ହେଇଯାଇଛି, ପିଲା ଖେଳିବା ପାଇଁ ଦୌଡ଼ିଛି। ସିଏ ଡାକିଛି, ତତେ ମୁଁ ବାରମ୍ବାର କହିଥିଲି ଏଇ ସେବା ପୂଜାର କଥା, ଇଏ ପ୍ରତ୍ୟକ୍ଷ ନାରାୟଣ, ତୁ ଏମିତି କେମିତି କାମ କରିଛୁ? ନା, ମୁଁ ତ ବାବା ଆପଣ କହିବା ଅନୁସାରେ ପ୍ରତିଦିନ ମୁଁ ଭୋଗ ଲଗାଏ ଏବଂ ଖେଳିବା ପାଇଁ ଯାଏ, ଆସିକି ଦେଖେ ତ କେହି କ୍ଷୀରି ନଥାଏ। କିନ୍ତୁ ମହାପ୍ରଭୁ ଭକ୍ତ ଭାବରେ ବନ୍ଧା ମହାପ୍ରଭୁ ସେଠି ପିଲାଟି ମହାପ୍ରଭୁ ପ୍ରାର୍ଥନା କରିଛି, ମହାପ୍ରଭୁ ଆପଣ ଯଦି କ୍ଷୀରି ଖାଇଛନ୍ତି ପ୍ରମାଣ ଦିଅନ୍ତୁ। ତା ପରଦିନ ଯେତେବେଳେ ମହାପ୍ରଭୁଙ୍କ ସେବା ପୂଜା ହେଇଛି, ସେଇ ସେବକ ଦେଖିଛନ୍ତି ଯେ ମହାପ୍ରଭୁଙ୍କର ହାତ ଏବଂ ଛାତି ଗରମ କ୍ଷୀରି ଖାଇକି ପୋଡ଼ି ଯାଇଛି ଏବଂ ମହାପ୍ରଭୁ ସେ ପିଲାର କ୍ଷୀରିକି ପ୍ରତିଦିନ ଗ୍ରହଣ କରୁଥିଲେ। ସେଇଦିନ ସେ ବୁଝିଛନ୍ତି ଯେ ପ୍ରକୃତରେ ମୋ ପୁଅ ଭୋଗ ଲଗାଉଥିଲା। ଏଇଭଳି ଭାବରେ ପ୍ରତ୍ୟକ୍ଷ ଦେବତା, ଲୀଳାମୟ ଦେବତା ହେଲେ ମହାପ୍ରଭୁ ଅଲାରନାଥ। ବର୍ଷ ସାରା ସେଭଳି ଭାବରେ ପୂଜା ଅର୍ଚ୍ଚନା ତ ବୈଷ୍ଣବ ମତରେ ସେଠି ହୁଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ଏହି ଅଣସର 15 ଦିନ ମହାପ୍ରଭୁ କୁହାଯାଏ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଲାରନାଥ ବ୍ରହ୍ମଗିରି କ୍ଷେତ୍ରରେ ଅଲାରନାଥ ଦର୍ଶନ ସମ ପରିମାଣର ଫଳ ମିଳେ ବୋଲି ବିଚାର କରାଯାଇଛି। ଏହା ହେଉଛି ଲୌକିକ, ବୈଦିକ ଏବଂ ବିଶ୍ୱାସର କଥା। ଇଏ ଆଜି ପର୍ଯ୍ୟନ୍ତ ସେଇ ଏକାଦଶ ଶତାବ୍ଦୀରୁ ସେଇ ବିଗ୍ରହ ସେଇ ମନ୍ଦିର ଭାବରେ ବ୍ରହ୍ମଗିରି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ପୂଜା ହେଉଛନ୍ତି। ଏହି 15 ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ସେଠି ପ୍ରାପ୍ତ ହୁଏ ବୋଲି ମଧ୍ୟ ବିଚାର କରାଯାଇଛି।
ନିହାତି ଏ କଥା ଆମେ କହିପାରିବା ଯେ ବିଶ୍ୱାସ ଯେଉଁଠି ଠାକୁର ସେଇଠି, ଆସ୍ଥା ଯେଉଁଠି ଠାକୁର ସେଇଠି। ଏହା ହିଁ ଯୁଗ ଯୁଗ ଧରି ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ରହିଆସିଛି। ଆଜିର ପ୍ରସଙ୍ଗକୁ ଏଇଠି ଆପଣ ସାଥୀ ପ୍ରକାଶ ପାଣ୍ଡେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।